ଖୋଦ୍ ବଳିଷ୍ଠ ବାହୁବଳୀ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବିପଦ ସଂକୁଳ ଅବସ୍ଥାରେ ଭୁବନ ଥାନା କର୍ମଚାରୀଙ୍କ ବାସଗୃହ। ଯେଉଁମାନେ ଆମର ଧନ ଜୀବନକୁ ସୁରକ୍ଷା ଦେଉଛନ୍ତି, ନିଜ ଜୀବନକୁ ବାଜି ଲଗାଇ ରାତି ଦିନ 24 ଘଣ୍ଟା ଆମ ପାଇଁ ଦେଉଛନ୍ତି, ସେମାନଙ୍କର ପରିସ୍ଥିତି କେତେ ଅସୁରକ୍ଷିତ ସେ କଥା ଭାବିଲା ବେଳକୁ ସମସ୍ତଙ୍କୁ ତାଜୁବ ଲାଗିବ। ହଁ ଆଜ୍ଞା, ଆମେ ଏହା କହୁଛୁ ଯେ ଢେଙ୍କାନାଳ ଜିଲ୍ଲା ଖୋଦ୍ ରାଜ୍ୟ ସରକାରଙ୍କର ବରିଷ୍ଠ ବାହୁବଳୀ କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏରିଆର ସର୍ବବୃହତ୍ତମ ଗାଁ ଭୁବନ ଥାନା କର୍ମଚାରୀଙ୍କ ବାସଗୃହ କଥା। ଥାନାରେ ଜଣେ ଆଇଆଇସି, 2 ଜଣ ସବ୍ ଇନ୍ସପେକ୍ଟର, 2 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 8 ଜଣ କନେଷ୍ଟବଳ, ତାଙ୍କ ସହିତ 3 ଜଣ ଲେଡିଜ୍ କନେଷ୍ଟବଳ ଏବଂ 38 ଜଣ ହୋମଗାର୍ଡକୁ ନେଇ ଚାଲିଛି ଭୁବନ ଥାନା। ସେମାନେ ଦିନ ରାତି ଏକାକାର କରି ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବାରେ ଲାଗିଛନ୍ତି। ହେଲେ ନିଜର ତଥା ପରିବାରର ଧନ ଜୀବନ ଉପରେ ସୁରକ୍ଷା ତାହା ଯେ କେତେ ଅସୁରକ୍ଷିତ, ତାହା ଚିନ୍ତା କରି ହେଉନାହିଁ। କାରଣ ଏ ସମସ୍ତ କର୍ମଚାରୀଙ୍କ ପାଇଁ ପରିବାର ରହିବା ପାଇଁ ସେମିତି କିଛି ବାସ ଉପଯୋଗୀ ବାସଗୃହର ବନ୍ଦୋବସ୍ତ ହୋଇନାହିଁ। ଫଳରେ ଆଗରୁ ଚାଲୁ ଆସୁଥିବା ପୁରୁଣା ଥାନାର ଏହି ଭଙ୍ଗାରୁଜା ବାସଗୃହମାନଙ୍କରେ ନିଜର ପିଲା ଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ଏମାନେ ଅଛନ୍ତି। ଏ ବାସଗୃହ ଦେଖିଲେ ଆପଣ ବି ଚିନ୍ତା କରିପାରିବେନି, ଏଭଳି ବିପଦପୂର୍ଣ୍ଣ ଘରେ କିଭଳି ଅବସ୍ଥାରେ ପରିବାର ଧରି ସେମାନେ ରହୁଛନ୍ତି। କେଉଁ ଛାତରୁ ଫାଟି ପାଣି ଗଳିଲାଣି ତ ଆଉ କେଉଁ ଛାତରେ କଡ଼ି ବରଗା ଖସିଲାଣି, ବାଉଁଶ ଢେରା ଦିଆହେଇଛି, ଅଟକା ଯାଇଛି। ପାଖରେ ଥିବା କୂଅର ଅବସ୍ଥା କହିଲେ ନ କହିଲେ ଭଲ, କାରଣ କୂଅଟି ପରିତ୍ୟକ୍ତ ଅବସ୍ଥାରେ ଅଛି, ଯାହାକି ପାଣି ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ଫଳରେ ପାଣି ସମସ୍ୟା ଭିତରେ ଏମାନେ ଏଠି ଅଟୁଛନ୍ତି। ବାସଗୃହ ଚାରିପଟେ ଗଛଲତା ମାଡ଼ିଯାଇଛି, ସାପର ଭୟ ବି ରହିଛି। ଏହାର ପାରିପାର୍ଶ୍ୱିକ ଅବସ୍ଥା ନ କହିବା ଭଲ, କାରଣ ଏହାର ଭିତରେ ଚାଲିଛି ସରକାରଙ୍କର ଆହାର କେନ୍ଦ୍ର। ତା ସାଙ୍ଗକୁ ଭୁବନ ଏନ୍ଏସିର ମାଳମାଳ ଅଳିଆ ବୁହା ଟ୍ରଲି ଏଠାରେ ଅଛି, 108 ଆମ୍ବୁଲାନ୍ସ ମଧ୍ୟ ରହୁଛି। ତେବେ କୁହନ୍ତୁ, ଏଭଳି ଅସ୍ୱାସ୍ଥ୍ୟକର ତଥା ପୂର୍ତ୍ତିଗନ୍ଧମୟ ପରିବେଶ ଭିତରେ ନିଜର ପିଲା ଛୁଆଙ୍କୁ ଧରି ସେମାନେ ରହୁଛନ୍ତି, ତେବେ ନିଜକୁ ଅସୁରକ୍ଷିତ ମନେ କରୁଥିବା ଏବଂ ଏଭଳି କର୍ମଚାରୀମାନେ କିପରି ଆମକୁ ସୁରକ୍ଷା ଦେବେ? ସରକାରଙ୍କ ଏଥିପ୍ରତି ଦୃଷ୍ଟି ଦେଇ ଏ ସମସ୍ୟାକୁ ଗୁରୁତ୍ୱର ସହିତ ବିଚାରକୁ ନେଇ ଯଦି ନୂଆ ଥାନା ପାଖାପାଖି କର୍ମଚାରୀଙ୍କ ପାଇଁ ରହିବାର ସୁବନ୍ଦୋବସ୍ତ କରାଯାଆନ୍ତା, ତାହେଲେ କର୍ମଚାରୀମାନେ ସୁରକ୍ଷା ରହିପାରନ୍ତେ, ତା ସହିତ ଆମକୁ ବି ସୁରକ୍ଷା ଦେଇପାରନ୍ତେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।